ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ କ୍ଲାସ୍କୁ, ଯେଉଁ କ୍ଲାସ୍ରେ ଆମେ ଆଜି କ'ଣ ପଢ଼ିବା ନା ସର୍ବନାମ ପଢ଼ିବା, ଓଡ଼ିଆ ବ୍ୟାକରଣର ସର୍ବନାମ ପଢ଼ିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ଗୌରବ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଓଡ଼ିଆ ଗ୍ରାମାରର concept with top selected question, ସେମିତି ଇଂଲିଶ ଗ୍ରାମାର ସମସ୍ତ concept with top selected question, ସେମିତି ଜିକେ କରୁଛେ, ହେଲା, ତାର ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ କରୁଛେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଯେଉଁ ସବୁ କୋଶ୍ଚିନ୍ ଆମର କ'ଣ ଏକ୍ଜାମ୍ରେ ଆସିବାର ହାଇ ଚାନ୍ସେସ୍ ଅଛି, ସେସବୁ କୋଶ୍ଚିନ୍ କରୁଛେ। ତେଣୁ ଏ ଚ୍ୟାନେଲଟି ତୁମର ହେଲ୍ପଫୁଲ୍ ହେବ ସମସ୍ତ ଏକ୍ଜାମ୍ ପାଇଁ। ତ ଚାଲ ଆଜିର କ୍ଲାସ୍ କରିବା। ଆଜିର କ୍ଲାସ୍ ହେଉଛି ଓଡ଼ିଆ ଗ୍ରାମାର ସର୍ବନାମ ଆଜି ପଢ଼ିବା, ଜାଣିବା ସର୍ବନାମ କ'ଣ, ସର୍ବନାମ କେତେ ପ୍ରକାର, ତାପରେ ପଢ଼ିବା କି ତାର ଟପ୍ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ କରିବା। ତ ଚାଲ, ସର୍ବନାମ କ'ଣ ନା ସାଧାରଣ ଆମେ କଥାବାର୍ତ୍ତା ଲେଖା ସମୟରେ ଗୋଟିଏ ବିଶେଷ ପଦକୁ ବାରମ୍ବାର ବ୍ୟବହାର କଲେ ତାହା ଶୁଣିବାକୁ ଭଲ ଲାଗେ ନାହିଁ। ଏହି ପୁନରୁକ୍ତି ଦୋଷ ଦୂର କରିବା ପାଇଁ ଆମେ ସର୍ବନାମ ବ୍ୟବହୃତ ବା ବ୍ୟବହାର କରୁ। ଏବେ ପୂର୍ବ କ୍ଲାସ୍ରେ ପଢ଼ିଲେ ବିଶେଷ୍ୟ କ'ଣ ପଢ଼ିଛେ, ବିଶେଷଣ କ'ଣ ପଢ଼ିଛେ, ବିଶେଷ୍ୟ କେତେ ପ୍ରକାର, ବିଶେଷଣ କେତେ ପ୍ରକାର ମଧ୍ୟ କରିଛେ। ତ ଆଜି ଆମେ କ'ଣ ପଢ଼ୁଛେ? ସର୍ବନାମ ପଢ଼ୁଛେ। ଆମେ ପଢ଼ିଥିଲେ ବିଶେଷ୍ୟ ପଦ କ'ଣ, ବିଶେଷଣ ପଦ କ'ଣ, ସେମିତି ସର୍ବନାମ ପଦ କ'ଣ ଆମେ ପଢ଼ିବା। ତ ସେ କହିଲେ ସାଧାରଣ ଆମେ କଥାବାର୍ତ୍ତା ହେଲାବେଳେ, ଆମେ ଯେଉଁ କଥାବାର୍ତ୍ତା ହେଲାବେଳେ ଯେଉଁ ସେଣ୍ଟେନ୍ସ କହୁଛେ, ଯେମିତିକି ମୁଁ କହିବି ରବି କ୍ରିକେଟ ଖେଳୁଛି, କ୍ରିକେଟ ଖେଳୁଛି। ତାର ପୁଣି ଥରେ କହିବି ରବି ଭଲ ବ୍ୟାଟିଂ କରେ। ତାର ପୁଣି କହିବି ରବି ତାଙ୍କ ଟିମ୍ର କ୍ୟାପ୍ଟେନ୍। ତ ଏମିତି ସେ କହିବା କଥା କି ସାଧାରଣ ଆମେ କଥାବାର୍ତ୍ତା ହେଲେ ଗୋଟିଏ ମାନେ ସମୟ ଗୋଟିଏ ବିଶେଷ ପଦକୁ ବାରମ୍ବାର, ବିଶେଷ ପଦ ଆମେ ପଢ଼ିଛେ। ବିଶେଷ ପଦ କ'ଣ? ବିଶେଷ ପଦ ସମସ୍ତ ନାମକୁ ବୁଝାଏ। କ'ଣ ନାମକୁ? ସେ ସହର ହେଉ, କୌଣସି ବ୍ୟକ୍ତିର ନାମ ହେଉ, ହେଲା କି କେଉଁ ଜାଗାର ନାମ ହେଉ, କି କେଉଁ ପୁସ୍ତକ ବା ଗ୍ରନ୍ଥର ନାମ ହେଉ, ଏସବୁ କ'ଣ ରହିବ କ'ଣ ନା ବିଶେଷ ପଦ। ତ ସେ କହିଲେ ବାରମ୍ବାର ଯେଉଁ ବିଶେଷ ପଦ ଗୋଟେ ସେଣ୍ଟେନ୍ସ, ମାନେ ଆମେ ଗୋଟେ କହୁଥିବା କୌଣସି ଗୋଟେ ସେଣ୍ଟେନ୍ସରେ ବାରମ୍ବାର ଗୋଟିଏ ମାନେ ବିଶେଷ ପଦକୁ ବାରମ୍ବାର ବ୍ୟବହାର କଲେ ତାର ଶୁଣିବାକୁ ଭଲ ଲାଗେନି। ଯେମିତି ମୁଁ କହିଲି ରବି କ୍ରିକେଟ ଖେଳୁଛି, ପୁଣି ଥରେ କହିଲି ରବି ଭଲ କ୍ରିକେଟ, ବାର ବାର ରବି କହୁଛି, ଆମେ ବୁଝିପାରୁଛେ ଆମେ ତା ବିଷୟରେ କଥା ହେଉଛେ, କିନ୍ତୁ ତା ନାଁଟା ବାରମ୍ବାର ମୁଁ କ'ଣ ନେଉଛି। ତା ନେବା ଦ୍ୱାରା କ'ଣ ହେଉଛି ନା ସେ ଯେଉଁ ସେଣ୍ଟେନ୍ସର ସୌନ୍ଦର୍ଯ୍ୟ ଚାଲିଯାଉଛି, ହେଲା। ଏହି ପୁନରୁକ୍ତି ଦୋଷ ଦୂର କରିବା ପାଇଁ ଆମେ ସର୍ବନାମ ବ୍ୟବହାର। ଏଇ ଯେଉଁ ଅସୁନ୍ଦର ହେଇଯାଉଛି ବାକ୍ୟଟା, ଏଇ ବାକ୍ୟଟାକୁ ଅସୁନ୍ଦର ନ କରିବା ପାଇଁ ଆମେ ରବି ଫାଷ୍ଟ ଥର ୟୁଜ୍ କରିବା, ଆଉ ଆମେ ବାରମ୍ବାର ୟୁଜ୍ କରିବା ନାହିଁ। ବୁଝିପାରିଲେ ନା ବୁଝିପାରିଲନି? ହେଲା, ଏଇ ପୁନରୁକ୍ତି ଦୋଷକୁ ଦୂର କରିବା ପାଇଁ ଆମେ କ'ଣ ସର୍ବନାମ ବ୍ୟବହୃତ ବା ବ୍ୟବହାର କରୁ। ଏକ ସଂଜ୍ଞା କ'ଣ ନା ଏକ ପଦ ପରିବର୍ତ୍ତେ ବିଶେଷ କରି ବିଶେଷ ପଦ ବଦଳରେ ବିଶେଷ ଏଇ ଯେଉଁ କୌଣସି ଏକ ନାମ, ନିର୍ଦ୍ଦିଷ୍ଟ ନାମକୁ ବଦଳରେ ଯେଉଁ ପଦ ବ୍ୟବହୃତ ତାକୁ ସର୍ବନାମ କୁହାଯାଏ। ତ ରବି, ଆମେ ଆଉ ରବି ବାରମ୍ବାର ନ କହିକି କ'ଣ କହିବା? ସେ ଭଲ ଖେଳେ, ସେ ତାଙ୍କ ଟିମ୍ର କ୍ୟାପ୍ଟେନ୍, ଏମିତି କହିପାରିବା। ତ ଏହା ବାକ୍ୟର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟ ବୃଦ୍ଧି କରେ। ବୁଝିପାରିଲେ ନା ବୁଝିପାରିଲେ? କ'ଣ ନା ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ତାପରେ ସର୍ବନାମର ବିଭିନ୍ନ ବ୍ୟବହାର ବିଶେଷ୍ୟ ପରିବର୍ତ୍ତେ। ସର୍ବନାମ କେଉଁଠି କେଉଁଠି ବ୍ୟବହାର ହୁଏ ନା ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହୁଏ। କୌଣସି ଏକ ନାଁର ବାରମ୍ବାର ଉଚ୍ଚାରଣ ହେଲେ ତାର ସେ ସେଣ୍ଟେନ୍ସରେ କ'ଣ ନା ସେ ଯେଉଁ ନାଁ ବ୍ୟବହାର କରିବା ଦ୍ୱାରା ତାର ସୌନ୍ଦର୍ଯ୍ୟ ଚାଲିଯାଏ। ତ ନାଁ ବଦଳରେ ଆମେ କ'ଣ ବ୍ୟବହାର କରୁ? ସର୍ବନାମ ବ୍ୟବହାର କରୁ। ତ ସର୍ବନାମ କେମିତି ନା ଈଶ୍ୱର ଦୟାଳୁ, ଈଶ୍ୱର ଦୟାଳୁ, ଈଶ୍ୱରଙ୍କ ପାଇଁ ଏଠି ଲାଗିଲା କ'ଣ? ମୁଁ କହିପାରିଥାନ୍ତି ନାହିଁ ଈଶ୍ୱର, ପୁଣି କହିଥାନ୍ତି ଈଶ୍ୱର ଦୟାଳୁ, ପୁଣି କହିଥାନ୍ତି ଈଶ୍ୱର ସର୍ବମଙ୍ଗଳକାରୀ। ଈଶ୍ୱର ପୁଣି ଥରେ ଯଦି କହିଥାନ୍ତି ସେ କ'ଣ ଶୁଣିବାକୁ ଭଲ ଲାଗିନଥାନ୍ତା। ତ ଈଶ୍ୱର ଜାଗାରେ ମୁଁ କ'ଣ କହିଲି? ସେ ସର୍ବମଙ୍ଗଳକାରୀ। ତ ଏଇଟା ସେ ଗୋଟେ କ'ଣ ସର୍ବନାମ। ତ ଏଠାରେ ସେ ଈଶ୍ୱରଙ୍କର ପରିବର୍ତ୍ତେ ଆସିଛି। ସେ କାହା ପରିବର୍ତ୍ତେ ଆସିଛି ନା ଈଶ୍ୱରଙ୍କ ପରିବର୍ତ୍ତେ ସେ ଆସିଛି। ସେମିତି ବିଶେଷଣ ପରିବର୍ତ୍ତେ, ବିଶେଷଣ ପରିବର୍ତ୍ତେ କ'ଣ ନା ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର, ପିତା ଚତୁର, ଏ ଚତୁରଟା କ'ଣ ଆମେ କ'ଣ ପଢ଼ିଛେ? ବିଶେଷଣ କାହାକୁ କୁହାଯାଏ ନା କୌଣସି ବିଶେଷ ପଦକୁ ଯେ ବିଶେଷିତ କରୁଥିବ। ଏଇଟା ଗୋଟେ ବିଶେଷ, ଏଇଟା କ'ଣ ବିଶେଷ ପଦ ନା ପିତା, ଇଏ ମାତା, ଏ ନା ଗୁରା।
ତ ତାକୁ ବିଶେଷିତ କରୁଛି, ମାନେ ଚତୁର ମାନେ ବିଶେଷଣ। ତ ସେ କହିଲା ବିଶେଷଣ ପରିବର୍ତ୍ତେ। ବିଶେଷଣ ପରିବର୍ତ୍ତେ କେମିତି ନା ପିତା ଚତୁର ଏ କିନ୍ତୁ ପୁତ୍ର ସେପରି ନୁହେଁ। ସେପରି ନୁହେଁ ମାନେ କ'ଣ? ସେପରି ନୁହେଁ ମାନେ ଚତୁର ନୁହେଁ। ଏଠି ଚତୁର ପାଇଁ ସେପରି ଆସିଲା, କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର, ପିତା ଚତୁର ଅଛନ୍ତି, କିନ୍ତୁ ପୁତ୍ର ସେପରି ନୁହେଁ। ଯେଉଁ ସେପରିଟା କ'ଣ ପାଇଁ ଲାଗିଲା? କାହା ପରିବର୍ତ୍ତେ ଲାଗିଲା ନା ଚତୁର ପରିବର୍ତ୍ତେ ସେପରି ଲାଗିଲା। ତ ଚତୁର ଗୁଣ ବଦଳରେ କ'ଣ ଲାଗିଲା? ସେପରି ଲାଗି ବସିଛି। ଏଇଟା କାହା ପରିବର୍ତ୍ତେ? ତାହେଲେ ଏଇଟା ଚତୁର କ'ଣ? ବିଶେଷଣ। ତାହେଲେ ବିଶେଷଣ ପରିବର୍ତ୍ତେ କ'ଣ ଲାଗିଲା? ସର୍ବନାମ ଲାଗିଲା। ତ ଏଇଟା କ'ଣ? ବିଶେଷଣ ପରିବର୍ତ୍ତେ ସର୍ବନାମ ଲାଗିଲା। ତ ସେପରି ଗୋଟେ ସର୍ବନାମ। ସେମିତି ବାକ୍ୟ ପରିବର୍ତ୍ତେ। ବାକ୍ୟ ପରିବର୍ତ୍ତେ କେମିତି କ'ଣ ନା ପଣ୍ଡିତ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ମାନେ ପଣ୍ଡିତ ନେହେରୁ କ'ଣ ଥିଲେ ନା ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। ସେ କହିଲା ପଣ୍ଡିତ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଗୋଟେ ଇଏ କ'ଣ ହେଲା? ଗୋଟେ ବାକ୍ୟ ହେଲା। ଇଏ ଗୋଟେ ବାକ୍ୟ ହେଲା। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। ଏହାଟା ମାନେ କ'ଣ? ଏହା ମାନେ କ'ଣ ସ୍ୱୀକାର କରନ୍ତି? ଏହା ମାନେ ଏଇ ବାକ୍ୟଟା ବି ସବୁ ଲାଗି, ମାନେ ଏଇ ବାକ୍ୟଟା ପାଇଁ ଏହା ଲାଗିଛି ନା, ଏଇ ବାକ୍ୟଟାକୁ ଲୋକମାନେ, ଏଇ କଥାଟାକୁ ଲୋକମାନେ ବିଶ୍ୱାସ ମାନେ ସ୍ୱୀକାର କରନ୍ତି। ତ ଏଇ କଥାଟା କ'ଣ ନା ପଣ୍ଡିତ ନେହେରୁ ଜଣେ, ମୁଁ କହିପାରିଥାନ୍ତି କି ଆଜି ମଧ୍ୟ ଲୋକେ ପଣ୍ଡିତ ନେହେରୁ ଜଣେ ପ୍ରବୀଣ ଥିଲେ ବୋଲି ସ୍ୱୀକାର କରନ୍ତି। ପୁଣି ମୁଁ ସେ ଗୋଟେ କହିଥାନ୍ତି, ଶୁଣିବାକୁ ଭଲ ଲାଗିନଥାନ୍ତା, ସେଣ୍ଟେନ୍ସଟା ବଡ଼ ହେଇଥାନ୍ତା, ଅସୁନ୍ଦର ହେଇଥାନ୍ତା। ତ ଏଇ ସେଣ୍ଟେନ୍ସଟାର ଲାଗି କ'ଣ ଲାଗିଲା ନା ଏହା ସ୍ୱୀକାର କରନ୍ତି, ଏହା ଲାଗିଲା। ତ ଏହା କାହା ପରିବର୍ତ୍ତେ ଲାଗିଲା ନା ଏଇ ବାକ୍ୟର ପରିବର୍ତ୍ତେ ଲାଗିଲା। ସିମ୍ପଲ୍। ସେମିତି ବାକ୍ୟାର୍ଥ ପରିବର୍ତ୍ତେ କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ। କ'ଣ ନା କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ। କିଏ ନା କବି ଜୟଦେବ ହେଉଛନ୍ତି ଭଗବାନଙ୍କର, ସରି, ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଏହା କାହାକୁ ଅଜଣା ନାହିଁ। ଏହା କାହାକୁ ଅଜଣା ନାହିଁ। ଇଏ ବି ସେମ୍ ବାକ୍ୟ ପରିବର୍ତ୍ତେ, ଯାହା ବାକ୍ୟ ପରିବର୍ତ୍ତରେ ପାଖାପାଖି ସେମ୍, କିନ୍ତୁ ଆର କ'ଣ ନା କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଏହା ମାନେ କ'ଣ? ଏଇ ଯେଉଁ ବାକ୍ୟର ଏଇ ଯେଉଁ ଅର୍ଥଟା, ମାନେ ଏଇଟା ଏଇ ଏହା କାହା ପାଇଁ ଲାଗିଲା ନା କବି ଜୟଦେବ ଜଗନ୍ନାଥ ପରମ ଭକ୍ତ, ଆରି ପାଇଁ ଲାଗିଲା ନା, ଏଇ ସେଣ୍ଟେନ୍ସଟା ପାଇଁ ଲାଗିଲା। ତ ଏହା କାହାକୁ ଅଜଣା ନାହିଁ। ତ ଏଇଟା କାହା ପରିବର୍ତ୍ତେ ଲାଗିଲା? କବି ଜୟଦେବ ଜଗନ୍ନାଥଙ୍କ ପରିବର୍ତ୍ତେ ଲାଗିଲା। ତ ଏଇଟା କ'ଣ? ବାକ୍ୟାର୍ଥ ପରିବର୍ତ୍ତେ। ବୁଝିପାରିଲ? ସର୍ବନାମ କେଉଁଠୁ କେଉଁଠି ମାନେ ବ୍ୟବହୃତ ନା ବିଶେଷ ପରିବର୍ତ୍ତେ ଲାଗେ, ବିଶେଷଣ ପରିବର୍ତ୍ତେ ଲାଗେ, ବାକ୍ୟ ପରିବର୍ତ୍ତେ ଲାଗେ, ଆଉ ବାକ୍ୟାର୍ଥ ପରିବର୍ତ୍ତେ ସର୍ବନାମ ବ୍ୟବହାର କରୁ। ସର୍ବନାମର ଶ୍ରେଣୀ ବିଭାଗ କେତେ ପ୍ରକାର ପଢ଼ିବା ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କ'ଣ? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କ'ଣ ନା ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ଏହା ବସିଥାଏ। ବିଭିନ୍ନ ପୁରୁଷ ହଉ କି ବ୍ୟକ୍ତିମାନଙ୍କ ପରିବର୍ତ୍ତେ ଏହା ବସିଥାଏ। ଏହା ତିନି ଭାଗରେ ବିଭକ୍ତ ହୋଇଛି: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ? ମୁଁ। ମୋର ଗୋଟେ ନିର୍ଦ୍ଦିଷ୍ଟ କୌଣସି ଗୋଟେ ନାମ ଅଛି, ଯାହା ବି ହଉ। ସେମିତି ଆମେ, ଆମମାନଙ୍କର ନିର୍ଦ୍ଦିଷ୍ଟ ମାନେ ନିଜସ୍ୱ ନାମ ଅଛି। କାହା ନାଁ କ'ଣ ରାମ, କାହା ନାଁ ଆର୍ୟନ, ଏସବୁ ମାନେ ନିଜସ୍ୱ ନାମ ଅଛି। କିନ୍ତୁ ଆମେ ସମସ୍ତଙ୍କୁ ଏକାଠି କରି ଗ୍ରୁପ୍ ମାନେ ଆମେ କହୁଛେ। ତ ଆମେ ହଉ, ମୁଁ ହଉ, ମୋର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି, କିନ୍ତୁ ମୁଁ ବାରମ୍ବାର ଏଇଟାକୁ କ'ଣ କୁହାଯାଏ? ଏଇଟାକୁ ସର୍ବନାମ। ମୁଁଟା କ'ଣ ସର୍ବନାମ? ଆମେ ସର୍ବନାମ। ମୁଁ ମାନେ ମୋର ନାମ ହେଉଛି, ଧର ମୋ ନାଁ ଗୌରବ। ଇଏ କୌଣସି ନାମକୁ ବୁଝୁଛି ମାନେ ଇଏ ଗୋଟେ ବିଶେଷ୍ୟ। ବିଶେଷ୍ୟ ତ ବିଶେଷକୁ ପରିବର୍ତ୍ତେ କରିକି ମୁଁ ମୋ ପାଇଁ ଏଇଟା ବସିଲା। ବୁଝିପାରିଲ ନା ବୁଝିଲ? ବିଶେଷ ପରିବର୍ତ୍ତେ କ'ଣ ଲାଗିଲା? ତିନି ଏଇଟା କ'ଣ ସର୍ବନାମ। ତ ସର୍ବନାମ ହେଉଛି କିଏ? ମୁଁ। କ'ଣ ନା ମୁଁ ହେଉଛି ସର୍ବନାମ। ସେମିତି ଆମେ ଆଉ ଆମ୍ଭେମାନେ, ଇଏ ହେଉଛି ପ୍ରଥମ ପୁରୁଷ। କ'ଣ ପ୍ରଥମ ପୁରୁଷ? ଗୋଟେ ସେକେଣ୍ଡ। ହଁ, ଇଏ ହେଉଛି ପ୍ରଥମ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ମୁଁ, ଆମେ ଆଉ ଆମ୍ଭେ ମାନେ ହେଉଛନ୍ତି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କ'ଣ ନା ତୁ, ତୁମେ, ତୁମ୍ଭେମାନେ ଆଉ ଆପଣ ଆଉ ଆପଣମାନେ। ମାନେ ଦ୍ୱିତୀୟ ପୁରୁଷ କ'ଣ ନା ଯାହାକୁ କୁହାଯାଉଛି, ଆମେ କହୁଥିବା ବ୍ୟକ୍ତି ହେଉଛି ପ୍ରଥମ ପୁରୁଷ। ଯିଏ ଯାହାକୁ କହୁଛି ମାନେ ଯିଏ ଶୁଣୁଛି ସିଏ ହେଉଛି ଦ୍ୱିତୀୟ ପୁରୁଷ। ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ ଆଉ ଯାହା ବିଷୟରେ କୁହାଯାଉଛି।
ତ ସେ କ'ଣ? ସେ ଆଉ ସେମାନେ, ଏମାନେ ହେଉଛନ୍ତି ତୃତୀୟ ପୁରୁଷ। ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରଶ୍ନବାଚକ ସର୍ବନାମ କ'ଣ? ପରବର୍ତ୍ତୀ କ'ଣ? କାଇଣ୍ଡସ୍ ଅଫ୍ ଯେଉଁ ସର୍ବନାମ ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ। ଯେଉଁ ସର୍ବନାମ କ'ଣ ନା ପ୍ରଶ୍ନ ପଚାରିବା ପାଇଁ ବ୍ୟବହୃତ ହୁଏ, ଯେମିତିକି ଉଦାହରଣ କିଏ, କ'ଣ, କେଉଁ, କାହାକୁ, କାହିଁକି, ଏସବୁ କ'ଣ ଅଛି? ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନ ପଚାରିବାକୁ ମାନେ ସାହାଯ୍ୟ କରେ ଯେଉଁ ସର୍ବନାମ। କିଏ ଥିଲା ସେଠି? ସେଠି ଜାଣି ସେମିତି ଏଇଟା କୌଣସି ଏକ ନାଁ ପାଇଁ ଲାଗିଛି ନା। ସେଠି ଥିଲା କିଏ? ରୋହନ ଥିଲା। କୋଶ୍ଚିନ୍ କ'ଣ ଆସିବ? କିଏ ଥିଲା? ଏ କିଏଟା କାହା ପାଇଁ? କୌଣସି ଏକ ବିଶେଷ ପଦର ଆନ୍ସର ଆସିବ ନା କି ବିଶେଷ ପଦ ନାଁ ଆସିବ। ତ କିଏ, କ'ଣ, କେଉଁ, କାହାକୁ, ଏସବୁ କ'ଣ ପ୍ରଶ୍ନବାଚକ ସର୍ବନାମ, ଯିଏ ପ୍ରଶ୍ନ ପଚାରିବା ପାଇଁ ସାହାଯ୍ୟ କରେ ବା ବ୍ୟବହୃତ ହୁଏ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ବାକ୍ୟରେ ବ୍ୟବହୃତ ହୁଏ ଯାହା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ। ଏ ଲୋକଟି ନିର୍ଦ୍ଦେଶ କରେ, ପଏଣ୍ଟ ଆଉଟ୍ କରେ, ଏ ଲୋକଟି ହେଲା। ବୁଝିପାରିଲେ ନା ବୁଝିପାରିଲେନି? ଏ ଲୋକଟି ପଏଣ୍ଟ ଆଉଟ୍ କରାହେଲା କି ଏଇ ଲୋକଟି, ଏହି ଗ୍ରାମ, ଏହି ଗ୍ରାମ, ଏ ଗ୍ରାମ ମଧ୍ୟ କ'ଣ ଗୋଟେ ମାନେ କ'ଣ ବିଶେଷ୍ୟ, କୌଣସି ଗୋଟେ ଜାଗାର ନାମ, ଏ ଗ୍ରାମ, ଇଏ ସହର ହେଲା। ତ ସେ ମନ୍ଦିର, ଏଇଟା ବି ମନ୍ଦିର, ପଏଣ୍ଟ ଆଉଟ୍ କରାହେଲା ସେଇ ମନ୍ଦିର, ସେଇ ମନ୍ଦିରଟା ଅଛି, ସେଇ ମନ୍ଦିରରେ ଭଗବାନ ମହାଦେବ ପୂଜା ପାଆନ୍ତି, ସେହି ମନ୍ଦିର ପଏଣ୍ଟ ଆଉଟ୍ କରାହେଲା, ନିର୍ଦ୍ଦେଶ ଦିଆହେଲା କି ସେଇ ମନ୍ଦିର, ଏଇ ଲୋକଟି, ଏଇ ଲୋକଟି ସେଇ ମନ୍ଦିରର ପୂଜାରୀ। ସେଇ କ'ଣ ପଏଣ୍ଟ ଆଉଟ୍ କରା ନିର୍ଦ୍ଦେଶ ଦିଆହେଲା। ତ ଏ ଲୋକ, ଏହି ଲୋକ, ସେ ଲୋକ, ସେହି ଲୋକ, ଇଏ କ'ଣ ନିର୍ଦ୍ଦେଶାତ୍ମକ ସର୍ବନାମ। ପରବର୍ତ୍ତୀ କ'ଣ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କ'ଣ ନା ଦୁଇଟି ପଦ ବା ବାକ୍ୟାଂଶ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରେ। କ'ଣ ନା ଦୁଇଟି ପଦ ଆଉ ବାକ୍ୟାଂଶ ମଧ୍ୟରେ କ'ଣ ସମ୍ବନ୍ଧ ସ୍ଥାପନ କରେ। ଏହା ଯୁଗଳ ଭାବେ ବସେ। ଦେଖ ନା ଯେ ଦେଶ ଯାଇ ସେ ଫଳ ଖାଇ, ବୁଝିପାରିଲେ? ଯୁଗଳ ମାନେ ଯେ ସେ, ବୁଝିପାରିଲେ ନା? ଦୁଇଟି ପଦ ବା ବାକ୍ୟାଂଶ, ଏ ଦୁଇଟା ପଦ ହେଲା, ଦୁଇଟା ଦେଖ, ଦୁଇଟା ପଦ, ଗୋଟେ ହେଉଛି ଯେ ଦେଶ ଯାଇ, ଆଉ ଗୋଟେ ହେଉଛି ସେ ଫଳ ଖାଇ। କିନ୍ତୁ ଲାଗିଲା କ'ଣ ଯୁଗଳ ଭାବେ, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଆଉ ସେ, ଏଇଟା କ'ଣ କହିବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଏମିତି ଥିଲେ ଯେମିତି ଯେପରି ସେପରି ହେଲା, ଯେପରି କର୍ମ କଲା ସେପରି ଫଳ ପାଇଲା, ଏ ତ ଯେପରି ସେପରି ଯୁଗଳ ଭାବରେ, ତ ଏଇଟା କ'ଣ ହେବ? ତ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ତାପରେ ନିର୍ଣ୍ଣାୟକ ସର୍ବନାମ କ'ଣ? ଯେଉଁ ପଦ ବିଶେଷ ପଦର ସୀମା ବା ବ୍ୟକ୍ତିକୁ ନିର୍ଣ୍ଣୟ କରେ, ସୀମା ବା ବ୍ୟକ୍ତିକୁ ନିର୍ଣ୍ଣୟ କରେ। କ'ଣ ନା ଉଭୟ ଯାଅ, ଉଭୟ ଯାଅ ମାନେ କ'ଣ? ତା ଗୋଟେ ଦେଖ ନା, ପ୍ରତ୍ୟେକଙ୍କର ନିଜସ୍ୱ ମତ ଅଛି, ପ୍ରତ୍ୟେକଙ୍କର, ସମସ୍ତେ ଆସିଲେଣି। ଏ କ'ଣ? ଯେଉଁ ପଦ ବିଶେଷ ପଦର ସୀମା ବା ବ୍ୟକ୍ତିକୁ ନିର୍ଣ୍ଣୟ କରେ, ନିର୍ଣ୍ଣୟ କରେ। ଦେଖ, ମୁଁ କହିଲି ଏଠି ଉଭୟ ଯାଅ, ଦୁଇ ଜଣଙ୍କ କଥା କହିବା ହେଲା କି ଉଭୟ, ତମକୁ କୁହାହେଲା କି ନାଇଁ ଉଭୟ ପଢ଼, ଉଭୟ ପଢ଼। ପ୍ରତ୍ୟେକଙ୍କର ନିଜସ୍ୱ ମତ ଅଛି, ପ୍ରତ୍ୟେକଙ୍କର, ସେଠି ସମସ୍ତଙ୍କର ନିଜସ୍ୱ ମତ ଅଛି, ତ ସେଠି କ'ଣ ପ୍ରତ୍ୟେକ। ତାପରେ ସମସ୍ତେ ଆସିଲେଣି, ତ କ'ଣ ପଦର ସୀମା ବା ପଦ ବ୍ୟକ୍ତିକୁ ନିର୍ଣ୍ଣୟ କରୁଛି। କ'ଣ କରୁଛି? ନିର୍ଣ୍ଣୟ କରୁଛି, ମାନେ କାହାକୁ କାହାକୁ ଏଠି କିଏ ଆସିଲେଣି ନା ସମସ୍ତେ ଆସିଲେଣି, କିଏ ଆସିଲେଣି? ଉଭୟ, ଉଭୟ ଆସିଲେଣି। ଏସବୁ ଉଭୟ ହଉ, ପ୍ରତ୍ୟେକ ହଉ, ସମସ୍ତେ ଯେତେବେଳେ ଶୁଣିବ ବାକ୍ୟ କ'ଣ ବ୍ୟକ୍ତିକୁ ନିର୍ଣ୍ଣୟ କରୁଛି, ତ ତା କ'ଣ ହେବ? ନିର୍ଣ୍ଣୟବାଚକ, ସରି, ନିର୍ଣ୍ଣାୟକ ସର୍ବନାମ। ତାପରେ ଆତ୍ମବାଚକ ସର୍ବନାମ କ'ଣ? ବ୍ୟକ୍ତି ନିଜ ପାଇଁ ଯେଉଁ ପଦ ବ୍ୟବହାର କରେ, ନିଜ ପାଇଁ, ଯେମିତିକି ମୁଁ, ସେ, ବୁଝିପାରିଲ? ମୁଁ, ସେ, ଏସବୁ କ'ଣ ନିଜ ପାଇଁ ବ୍ୟବହାର କରୁଛି। ମୁଁ ଆସିଲିନି, ସେ ଖାଇଲାନି, ହେଲା, ତୁମେ ଖେଳିଲନି, ଏସବୁ କ'ଣ ନିଜ ପାଇଁ ବ୍ୟବହାର କରାହେଉଛି। ବୁଝିପାରିଲେ ନା ବୁଝିପାରିଲନି? ଏ ତ ସବୁ କ'ଣ ଆତ୍ମବାଚକ ସର୍ବନାମ। ସମୁଚ୍ଚୟ ସର୍ବନାମ କ'ଣ? ବିଶେଷ ପଦ ବଦଳରେ ବସି ବାକ୍ୟକୁ ସଂଯୋଗ କରେ। ଯେମିତି ଦେଖ, ଆଜି ସେଦିନ ଆସି ପହଞ୍ଚିଛି, ଆଜି ସେଦିନ ଆସି ପହଞ୍ଚିଛି, ଯେଉଁ ଦିନକୁ ଆମେ ଅପେକ୍ଷା କରିଥିଲେ ନା, ଆଜି ସେହି ଦିନ ଆସି ପହଞ୍ଚିଛି ଯେ କନ୍ୟା ସମୟରେ ଘର ଛାଡ଼ିବ, ଯେ କନ୍ୟା ସମୟରେ ଘର ଛାଡ଼ିବ। ବୁଝିପାରିଲ ନା? ଆଜି ସେହି ଦିନ ଆସି ପହଞ୍ଚିଛି, ଏଠି ଯେ ଲାଗିଲା, ଏଇ ପଦ ବଦଳରେ ବସିଲା। କାହା ପାଇଁ ବସିଲା? ଏଇ ପଦ ବଦଳରେ ବସିକି ହେଲା, ଯିଏ କନ୍ୟା ସମୟରେ ଘର ଛାଡ଼ିବ। ବୁଝିପାରିଲେ? ଏଇ ପଦ ପାଇଁ ଏଇଟା କ'ଣ ବସିଲା? ଯିଏ ବସିଲା। ତ ଏଇଟା କ'ଣ? ସମୁଚ୍ଚୟୀ ସର୍ବନାମ ହେଲା। ସର୍ବନାମର ରୂପାନ୍ତର ନା ବିଶେଷ ପଦରେ ବିଭକ୍ତି ଯୋଗ ହେଲେ ଆକୃତିର ବିଶେଷ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ସର୍ବନାମ ପଦରେ ବିଭକ୍ତ ଯୁକ୍ତ ହେଲେ ତାହାର ଆକୃତି ସମ୍ପୂର୍ଣ୍ଣ ବଦଳିଯାଏ। ସର୍ବନାମର ରୂପାନ୍ତର ନା ବିଶେଷ ପଦର ପୁନରୁକ୍ତି ଦୋଷ ଦୂର କରିବା ପାଇଁ କେଉଁ କେଉଁ ପଦ ହେଲା, ବୁଝିପାରିଲ? ତ ପ୍ରଥମ କୋଶ୍ଚିନ୍ ପଢ଼ ନା, ବିଶେଷ ପଦର ପୁନରୁକ୍ତି ଦୋଷ କରିବା ପାଇଁ କେଉଁ କେଉଁ ପଦ ବ୍ୟବହୃତ ହୁଏ? ବିଶେଷ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ନାମ, ସେ ସହରରେ ହେଉ, ଦେଶର ହେଉ, ମାନେ ବା କୌଣସି ଜାଗାର, କେଉଁ ଗାଁର, କେଉଁ ବ୍ୟକ୍ତିର, କେଉଁ ବହିର ହେଲା, ଯାହାର ବି ନାମ ବାଚକକୁ ବଦଳ ମାନେ କ'ଣ ପରିବର୍ତ୍ତେ ଲାଗୁଛି, ପୁନରୁକ୍ତିକୁ ଦୋଷକୁ ଦୂର କରିବା ପାଇଁ କ'ଣ ବ୍ୟବହୃତ ହେଉଛି ବିଶେଷ ପଦର, ତାକୁ କ'ଣ କହୁଛେ ଆମେ? ସର୍ବନାମ କହୁଛେ। କ'ଣ କହୁଛେ ନା ସର୍ବନାମ କହୁଛେ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ମୁଁ ଏବଂ ଆମେ କେଉଁ ପୁରୁଷ ଅନ୍ତର୍ଭୁକ୍ତ? ମୁଁ ଆଉ ଆମେ, ମୁଁ ଆଉ ଆମେ, ମୁଁ କ'ଣ କହିଥିଲି? ଯିଏ ଆମେ ଏଇଠି ପଢ଼ିଲେ ନା, ବା ସର୍ବନାମ କ'ଣ ଭଲସେ ପଢ଼ିଲେ, ତାର କେତେ ପ୍ରକାର ପଢ଼ିଲେ, ସର୍ବନାମର ସଂଜ୍ଞା କ'ଣ ପଢ଼ିଲେ। ଯଦି ମୁଁ ଆଉ ଆମେ, ଏଠି ଦେଖ, ଗୋଟେ ସେକେଣ୍ଡ ଦେଖାଉଛି। ଏଠି କେଉଁ ପୁରୁଷ ପଚାରିଲା? ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ, ତୃତୀୟ ପୁରୁଷ ଆମେ ପଢ଼ିଲେ। ତ ସେ ପଚାରିଲା ମୁଁ ଆଉ ଆମେ କେଉଁ ପୁରୁଷ? ଦେଖ, ମୁଁ ଆଉ ଆମେ କେଉଁ ପୁରୁଷ କହିଥିଲି? ମୁଁ ଆଉ ଆମେ କହୁଥିବା ଲୋକ, ଯିଏ କହୁଛି ତାକୁ କ'ଣ ପ୍ରଥମ ପୁରୁଷ କହୁଛେ। ତ ପ୍ରଥମ ପୁରୁଷ ହେଇଥିବ, ତ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ନୁହଁ, ତୃତୀୟ ପୁରୁଷ ମଧ୍ୟ ନୁହଁ। ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି। ଯେଉଁମାନେ ପରିଶ୍ରମ କରନ୍ତି ସେଇମାନେ ସଫଳ ହୁଅନ୍ତି। ଏଥିରେ ଯେଉଁମାନେ ସେମାନେ କି ପ୍ରକାର ସର୍ବନାମ? ଯେଉଁମାନେ ପରିଶ୍ରମ କରନ୍ତି ସେଇମାନେ ସଫଳ ହୁଅନ୍ତି। ଏଠାରେ ଯେଉଁମାନେ ପରିଶ୍ରମ କରନ୍ତି, ଏଠାରେ ଯେଉଁମାନେ ସେଇମାନେ କି ପ୍ରକାର ସର୍ବନାମ? ବୁଝିପାରିଲ? ପ୍ରଶ୍ନବାଚକ ନୁହଁ, କାହିଁକି ନା ଇଏ ପ୍ରଶ୍ନ ପଚାରିବା, ଯେଉଁ ପ୍ରଶ୍ନବାଚକ କ'ଣ? ଯିଏ ପ୍ରଶ୍ନ ପଚାରିବାକୁ ସାହାଯ୍ୟ କରେ। କେଉଁ ଲୋକ ଆସିଥିଲା, କିଏ ସେ ଲୋକ, ଏସବୁ ପ୍ରଶ୍ନବାଚକ କଲା। ଆତ୍ମବାଚକ କ'ଣ ନା ନିଜ ପାଇଁ ବ୍ୟବହୃତ ହୁଏ। ବୁଝିପାରିଲ ନା? ଆତ୍ମବାଚକ ଦେଖ, ଏଠି ନିଜ ପାଇଁ ବ୍ୟବହୃତ ହୁଏ। ଆତ୍ମବାଚକ କାହିଁ? ଦେଖ, ମୁଁ ଦେଖାଉଛି ତମକୁ। ଆତ୍ମବାଚକ ବ୍ୟକ୍ତିର ନିଜ ପାଇଁ, ମୁଁ, ସେ, ଏସବୁ କ'ଣ ଆତ୍ମବାଚକ କଲା। ଆଉଟା କ'ଣ ରହିଲା? ନିର୍ଦ୍ଦେଶାତ୍ମକ। କ'ଣ ନିର୍ଦ୍ଦେଶାତ୍ମକ? କୌଣସି ଲୋକକୁ କ'ଣ ନିର୍ଦ୍ଦେଶ ଦେଉଥିବ। ଏଇଠି ଦେଖ, ନିର୍ଦ୍ଦେଶାତ୍ମକ କଲା ବାକ୍ୟରେ ବ୍ୟବହୃତ ହୁଏ ଯାହା ବିଶେଷ ପଦକୁ ନିର୍ଦ୍ଦେଶ କରେ, ଏଇ ଲୋକଟି, ଏହି ଗ୍ରାମଟି। ଏଇଟା ବି ହେବନି କୁହାଗଲା, ଏଇଟା ବି ହେବନି। ଆପେକ୍ଷିକ ବା ସମ୍ବନ୍ଧବାଚକ, ଯୁଗଳ ହୋଇଥିବ, ଯେଉଁମାନେ ସେଇମାନେ, ଯେପରି ସେପରି, ଯେପରି କାମ କରିବ ସେପରି ଫଳ ପାଇବ। ହେଲା, ବୁଝିପାରିଲ? ଏଇଟା ହେବ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, କାହିଁକି ନା ଯୁଗଳ, ଯେଉଁମାନେ ସେଇମାନେ। ଏଇଠି ଦେଖ, ଆପେକ୍ଷିକ ଦେଖ, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ସେ କହିଥିଲି ତମକୁ। ଏଇଟା କ'ଣ ହେବ? ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ନିଜେ କାମଟି କର। ଏଠାରେ ନିଜେ କେଉଁ ପ୍ରକାର ସର୍ବନାମ? ନିଜେ କାମଟି କର, ଏଠାରେ ନିଜେ କେଉଁ ପ୍ରକାରର ସର୍ବନାମ? ପୁରୁଷ ବା ଆତ୍ମବାଚକ ନା ପୁରୁଷବାଚକ ନା ନିର୍ଣ୍ଣାୟକ ନା ସମୁଚ୍ଚୟୀ? ତ ନିଜେ କାମଟି କର, ଏଠାରେ ନିଜେ କେଉଁ ପ୍ରକାର ସର୍ବନାମ ହେବ? କ'ଣ ହେବ? ପୁରୁଷବାଚକ ନୁହଁ, ନିର୍ଣ୍ଣାୟକ ନୁହଁ, ସମୁଚ୍ଚୟ ହେବନି। କ'ଣ ହେବ? ଆତ୍ମବାଚକ। କାହିଁକି ନା ଦେଖ, ଆତ୍ମବାଚକ ପଢ଼ିଥିଲି। ଦେଖ ନା, ବ୍ୟକ୍ତି ନିଜ ପାଇଁ ବ୍ୟବହୃତ ହୁଏ, ନିଜ ପାଇଁ ଯେଉଁ ପଦ ବ୍ୟବହୃତ କରେ ତାକୁ କ'ଣ ଆତ୍ମବାଚକ ସର୍ବନାମ କୁହାଯାଏ। ଏଇଟା ନିଜେ ନିଜେ, ତ ଏଇଟା କ'ଣ ଆତ୍ମବାଚକ ସର୍ବନାମ। ଏହା କାହାକୁ ଅଜଣା ନାହିଁ। ଏଠାରେ ଏହା କାହା ପରିବର୍ତ୍ତେ ବ୍ୟବହୃତ ହୋଇପାରେ? ଏହା କାହାକୁ ଅଜଣା ନାହିଁ, ଏଥିରେ କ'ଣ କେବଳ ବିଶେଷ ପାଇଁ ନା ବାକ୍ୟ ବା ବାକ୍ୟାର୍ଥ ପରିବର୍ତ୍ତେ ହେଇପାରେ? ଏଇଟା ହେଇପାରେ, କାହିଁକି ନା ଏହା କାହାକୁ, ଏହା ମାନେ କୌଣସି କଥା, କୌଣସି ଗୋଟେ କ'ଣ ଥିବ, କୌଣସି ଗୋଟେ ଅର୍ଥ ବା ଗୋଟେ ବାକ୍ୟ ପାଇଁ ବ୍ୟବହୃତ ହେଉଥିବ, ସମ୍ପୂର୍ଣ୍ଣ ବାକ୍ୟ ପାଇଁ ତା ପରିବର୍ତ୍ତେ ଏହା ବ୍ୟବହୃତ ହେଇପାରେ। କେବଳ ବିଶେଷଣ, କେବଳ ବିଶେଷଣ ନୁହଁ କି କେବଳ ସେ କ'ଣ ବାକ୍ୟ ବା ବାକ୍ୟାର୍ଥ ପାଇଁ ବ୍ୟବହୃତ ହୋଇପାରେ। କ'ଣ ଓଡ଼ିଆ ବ୍ୟାକରଣ ସର୍ବନାମକୁ କେତେ ବିଭକ୍ତ କରାଯାଇଛି ନା 7 ଭାଗରେ। କେତେ ଭାଗରେ? 7 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନିର୍ଣ୍ଣାୟକ ସର୍ବନାମ? ନିର୍ଣ୍ଣାୟକ ସର୍ବନାମ, ନିର୍ଣ୍ଣାୟକ କ'ଣ? ଦେଖ, ମୁଁ ପଢ଼େଇଥିଲି ଏବେ। ନିର୍ଣ୍ଣାୟକ ସର୍ବନାମ କ'ଣ ଦେଖ, ଗୋଟେ ସେକେଣ୍ଡ। ନା, ଯେଉଁ ପଦ ବିଶେଷ ପଦର ସୀମା ବା ବ୍ୟକ୍ତିକୁ ନିର୍ଣ୍ଣୟ କରେ, ସୀମା ବା ବ୍ୟକ୍ତିକୁ, ଉଭୟ ଯାଅ, ପ୍ରତ୍ୟେକ ଯାଅ, ସମସ୍ତେ ଆସିଲେଣି, ଏସବୁ କ'ଣ ନିର୍ଣ୍ଣାୟକ, ସୀମାକୁ କ'ଣ ଇଏ କରେ। ତ ଦେଖ, ନିର୍ଣ୍ଣାୟକ କ'ଣ? ପ୍ରତ୍ୟେକ ଥିଲା, ତ ପ୍ରତ୍ୟେକ ହେଉଛି ନିର୍ଣ୍ଣାୟକ ସର୍ବନାମ। ତୁମେ କିଏ? ଏଠାରେ କିଏ କି ପ୍ରକାର? କିଏ ଇଏ କ'ଣ କରୁଛି ନା ପ୍ରଶ୍ନ ପଚାରିବାକୁ ସାହାଯ୍ୟ କରୁଛି, ତେଣୁ ଏଇଟା କ'ଣ ହେବ? ପ୍ରଶ୍ନବାଚକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍, ସେ ମୋର ବନ୍ଧୁ। ଏଠାରେ ସେ କେଉଁ ପ୍ରକାର ସର୍ବନାମ? ସେ ଆମର ତିନିଟା ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ଆଉ ତୃତୀୟ। ପ୍ରଥମ କ'ଣ? ଯିଏ କହୁଛି, ମୁଁ ଆଉ ଆମେ। ଦ୍ୱିତୀୟ ପୁରୁଷ ତୁମେ, ତୁମେମାନେ। ତୃତୀୟ ପୁରୁଷ ଯାହା ବିଷୟରେ କୁହାଯାଉଛି ସେ କି କୌଣସି ଏକ ନାମ ହେଇଥିବ। ତ ଏଇଟା କ'ଣ ହେବ? ତୃତୀୟ ପୁରୁଷ, ତୃତୀୟ ପୁରୁଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ସର୍ବନାମ ପଦର ବିଭକ୍ତି ଯୁକ୍ତ ହେଲେ କ'ଣ ପରିବର୍ତ୍ତନ ଘଟେ? ସର୍ବନାମ ପଦର ବିଭକ୍ତି ଯୁକ୍ତ ହେଲେ କ'ଣ ପରିବର୍ତ୍ତନ ଘଟେ? 10 ନମ୍ବର କ'ଣ ହେବ? କ'ଣ ନା ସର୍ବନାମ ପଦରେ ଯୁକ୍ତ ହେଲେ ଆକୃତି ବଦଳିଯାଏ। କ'ଣ ନା ଆକୃତି ବଦଳିଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଯେପରି କର୍ମ ସେପରି ଫଳ। ଯେପରି କର୍ମ ସେପରି ଫଳ। ତ ଏଇଟା ହେବ ଯେପରି ସେପରି ଯୁଗଳ ଭାବେ ଲାଗିଛି, ତ ଏଇଟା ସମ୍ବନ୍ଧବାଚକ ହେବ। ଆପଣ ପଦଟି କେଉଁ ପୁରୁଷର ଅନ୍ତର୍ଗତ? ଆପଣ, ଆପଣ ମାନେ ଦେଖ, ଯେମିତି ତୁମେ ହେଲା, ଆପଣ, ଏସବୁ ତୁମେ ମାନେ, ଏସବୁ କ'ଣ ଦ୍ୱିତୀୟ ପୁରୁଷ ଅନ୍ତର୍ଗତ। କ'ଣ ହେବ? ଦ୍ୱିତୀୟ ପୁରୁଷ ଅନ୍ତର୍ଗତ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟ ପୁରୁଷର ଏକ ବଚନ ରୂପ? ତୃତୀୟ ପୁରୁଷ ଏକ ବଚନ, ଏକ ବଚନ ଆମେ ତ ଏଇଟା ଗ୍ରୁପକୁ ବୁଝୁଛି ନୁହଁ, ଏଇଟା ବି କ'ଣ ପ୍ରଥମ ପୁରୁଷ। ତୁମେ, ତୁମେ ବି ଗୋଟେ କ'ଣ ଗ୍ରୁପକୁ ବୁଝୁଛି, ତୁମେ, ତୁମେ ମାନେ, ଏଇଟା ନୁହଁ, ଏଇଟା ହେଉଛି ଦ୍ୱିତୀୟ ପୁରୁଷ। ସେ, ସେ ଏକ ନିର୍ଦ୍ଦିଷ୍ଟ ଲୋକକୁ, ଗୋଟେ ଲୋକ ପାଇଁ ବୁଝାଉଛି, ତ ଏଇଟା କ'ଣ ହେବ? ତୃତୀୟ ପୁରୁଷ, ତୃତୀୟ ପୁରୁଷ ଏକ ବଚନ। ଏଇଟା ଆପଣ ତ କହିଲି ନା ଦ୍ୱିତୀୟ ପୁରୁଷ, ଏଇଟା ଆଉ କ'ଣ ଦ୍ୱିତୀୟ ପୁରୁଷ। ପରବର୍ତ୍ତୀ କ୍ୱେଶ୍ଚିନ୍ ନା ସମସ୍ତେ ଖେଳ ପଡ଼ିଆକୁ ଗଲେ। ଏଠାରେ ସମସ୍ତେ କି ପ୍ରକାର ସର୍ବନାମ? ସମସ୍ତେ ଗଲେ, ସମସ୍ତେ ଗଲେ, ପ୍ରତ୍ୟେକ ଗଲେ, ହେଲା। ତାପରେ କ'ଣ ମାନେ ଦେଖ, ସମସ୍ତେ, ପ୍ରତ୍ୟେକ, ଉଭୟ, ଏସବୁ କେଉଁଥିରେ ଯାଉଛି? ଏ ଯେଉଁ କହିଲେ ସମସ୍ତେ ଖେଳ ପଡ଼ିଆକୁ ଗଲେ, ଏଠାରେ କ'ଣ ସମସ୍ତେ କେଉଁ ପ୍ରକାର ସର୍ବନାମ ନା ଏଇଟା ସମସ୍ତେ ମାନେ କ'ଣ ଏଇଟା ସମୂହକୁ ବୁଝାଉଛି, ତ ଏଇଟା କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ତ ଏଠାରେ ସବୁଠି କି ପ୍ରକାର ସର୍ବନାମ? ସମୁଚ୍ଚୟ ନା ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ? ପ୍ରଶ୍ନବାଚକ ନୁହଁ, ନିର୍ଦ୍ଦେଶାତ୍ମକ ନୁହଁ, ପୁରୁଷବାଚକ ମଧ୍ୟ ନୁହଁ। ଏଇଟା କ'ଣ ସମୁଚ୍ଚୟ, କାହିଁକିନା ପଦକୁ ସଂଯୋଗ କରିବାରେ ଏସବୁ ପଦ ଲାଗେ। ଈଶ୍ୱର ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି, କ'ଣ ପଦକୁ ସଂଯୋଗ କରିବାରେ ସାହାଯ୍ୟ କରେ। ତ ଏସବୁ କ'ଣ ସମୁଚ୍ଚୟର ସର୍ବନାମର ଉଦାହରଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ମୁଁ ନିଜେ ଯାଇ ବୁଝିବି। ଏଇ ବାକ୍ୟରେ କେତୋଟି ସର୍ବନାମ ପଦ ଅଛି? ମୁଁ କ'ଣ ନା ମୁଁ ଅଛି, ଆଉ କ'ଣ ଅଛି ନା ନିଜେ, ଦୁଇଟା, ଦୁଇଟି ସର୍ବନାମ, ମୁଁ ଆଉ ନିଜେ ଦୁଇଟି ସର୍ବନାମ ଏଠାରେ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ବିଶେଷଣ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସର୍ବନାମର ଏକ ଉଦାହରଣ ଦିଅ। ବିଶେଷଣ ପରିବର୍ତ୍ତେ ଯେଉଁଟା ବିଶେଷ, ଯେମିତି ଉଦାହରଣ ଦେଇଥିଲି କି ବିଶେଷଣ ପରିବର୍ତ୍ତେ, ହଁ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ତ ଚତୁର ପାଇଁ ଲାଗିଥିଲା ନା ଉଦାହରଣ, ସେ ଖାଉଛି ନୁହଁ। ଦେଖ ହେଇଯିବା ପିତା ଚତୁର, ପିତା ଚତୁର ପୁତ୍ର ସେପରି ନୁହେଁ। ସେପରିଟା କାହା ପାଇଁ ଲାଗିଲା? ଏଇ ବିଶେଷଣ ପାଇଁ, ପଦ ପାଇଁ ଲାଗିଲା ଚତୁର। ଏଇଟା କିଏ? ଏଇଟା ତ କିଏ ପ୍ରଶ୍ନ ପଚାରିବାକୁ ସାହାଯ୍ୟ କରେ। ଆମେ ଯିବୁ, ଆମେ, ତ ଏଇଟା ଯେଉଁ କ'ଣ ପ୍ରଥମ ପୁରୁଷରେ ପଳେଇବ। ଯାହାର ଲାଠି ତାହାର ଗାଈ। ଏଠାରେ ଯାହାର ତାହାର କ'ଣ ଯୁଗଳ, ସରି, ଏ ସର୍ବନାମ ପଚାରିନି କି ନା? ଏଠାରେ ଯାହାର ତାହାର କି ପ୍ରକାର ପଦ? ସର୍ବନାମ ପଦ ପରା। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବନାମ ପଦର କାର୍ଯ୍ୟ ନୁହେଁ? ପୁନରୁକ୍ତି ଦୋଷ ଦୂର କରିବା ତାର କାମ, ଭାଷାକୁ ସୁନ୍ଦର କରିବା ତାର କାମ, ବିଶେଷର ଗୁଣ ବର୍ଣ୍ଣନା କରିବା। ବିଶେଷର ଗୁଣ ବର୍ଣ୍ଣନା କିଏ କରେ? ବିଶେଷଣ।
ତ ଏଇଟା ନୁହଁ ତାର କାମ, ବାକ୍ୟକୁ ସଂକ୍ଷିପ୍ତ କରିବା ଏଇଟା ତାର କାମ। ତ ଗ ହେଉଛି କ'ଣ? ସର୍ବନାମ ପଦର କାର୍ଯ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏହା କେଉଁ ଗ୍ରାମର କଥା? ଏହା କେଉଁ ଗ୍ରାମର କଥା? ଏଠାରେ କେଉଁ କେଉଁ ପ୍ରକାର ସର୍ବନାମ? ଏଇ ଯେଉଁ କେଉଁ ପଚାରିଛି, କ'ଣ ପାଇଁ ପଚାରିଛି ନା ପ୍ରଶ୍ନ ପଚାରିବା ପାଇଁ ସାହାଯ୍ୟ କରୁଛି। ତ ଏଇଟା କ'ଣ ପ୍ରଶ୍ନବାଚକ ସର୍ବନାମ। ତ ଏଇଟା କ'ଣ ହେଲା ନା ପ୍ରଶ୍ନବାଚକ ସର୍ବନାମ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ସର୍ବନାମ ପଢ଼ିଲେ। ସର୍ବନାମ କେତେ ପ୍ରକାର ପଢ଼ିଲେ, ତା ସହିତ ସର୍ବନାମର ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କଲେ। ତାପରେ କ'ଣ ସର୍ବନାମର ଏଇଟା 20ଟା କ୍ୱେଶ୍ଚିନ୍ ଆସିଥିଲା ନା, ତାପରେ ତାର ମୋଷ୍ଟ କ'ଣ ହାଇ ଚାନ୍ସେସ୍, ମାନେ ଯେଉଁ କ୍ୱେଶ୍ଚିନ୍ ସବୁ ଆସିବ, ଟପ୍ 50 କ୍ୱେଶ୍ଚିନ୍ ଆଣିବା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ସବୁ ଆନାଲାଇଜ୍ କରିକି, ଯେଉଁ ସବୁ କ୍ୱେଶ୍ଚିନ୍ ପୂର୍ବ ବର୍ଷ ମାନଙ୍କରେ ଆସିସାରିଛି ସର୍ବନାମର, ତାକୁ ଆଣିବା। ତାକୁ ଆନାଲାଇଜ୍ କରିକି ତା ଏଇ ବର୍ଷ କ'ଣ ଲାଟେଷ୍ଟ ପ୍ୟାଟର୍ନରେ କ'ଣ ଆସିପାରେ, ତାକୁ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଣିବା। ତ ଆଜି କ'ଣ ସର୍ବନାମ ପଢ଼ିଲେ। ଯଦି ତୁମମାନଙ୍କର ଓଡ଼ିଆ ଗ୍ରାମାର କି ଇଂଲିଶ ଗ୍ରାମାର କି ଜିକେ ପଢ଼ିବାର ଅଛି, ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଏମିତିକା ଭଲ ଭଲ କ୍ଲାସ୍ ଆମେ କ'ଣ ଏଇ ଚ୍ୟାନେଲରେ ଆଣୁଛେ। ତ ଆପର କ୍ଲାସ୍ କ'ଣ କରିବା ଆଜି ନା ଜିକେ କରିବା, ଯେଉଁଟାକି ଦୁଇ ପରେ ତୁମର ଆସିବ ରାତିକୁ, ଇଭିନିଂରେ ଆସିଯାଏ। ଇଂଲିଶ ଗ୍ରାମାର ଇଭିନିଂରେ ଆମେ ଆଣୁଛେ। କ'ଣ ଇଂଲିଶ ଗ୍ରାମାର କ'ଣ ଇଭିନିଂରେ ଆଣିବା। ତ ଦେଖାହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।